ରେଳ ସୁରକ୍ଷା ବଳ ଇତିହାସରେ ପ୍ରଥମ ଥର ପାଇଁ ମହାନିର୍ଦ୍ଦେଶକର ଦାୟିତ୍ୱ ସମ୍ଭାଳିବେ ଜଣେ ମହିଳା। ମଧ୍ୟପ୍ରଦେଶ କ୍ୟାଡରର 1993 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ସୋନାଲି ମିଶ୍ରାଙ୍କୁ ରେଳ ସୁରକ୍ଷା ବଳର ମହାନିର୍ଦ୍ଦେଶକ ଭାବରେ ଏବେ ନିଯୁକ୍ତ କରାଯାଇଛି। ଶନିବାର ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଆଦେଶ ଅନୁଯାୟୀ, ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି ତାଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି ଏବଂ ସେ 31 ଅକ୍ଟୋବର 2026ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଏହି ପଦବୀରେ ରହିବେ। ବର୍ତ୍ତମାନ ଡିଜି ମନୋଜ ଯାଦବ 31 ଜୁଲାଇରେ ଅବସର ନେବା ପରେ ସୋନାଲି ମିଶ୍ର ଏହି ଦାୟିତ୍ୱକୁ ଗ୍ରହଣ କରିବେ। ତେବେ ସୋନାଲି ମିଶ୍ର ତାଙ୍କ କ୍ୟାରିୟରରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜୁଲାଇ 2021ରେ ତାଙ୍କୁ ଭାରତ ପାକିସ୍ତାନ ସୀମାରେ ପଞ୍ଜାବରେ ବିଏସ୍ଏଫ୍ ଗଠନର ପ୍ରଥମ ମହିଳା କମାଣ୍ଡର ଭାବରେ ନିଯୁକ୍ତ କରାଯାଇଥିଲା। ଏହା ବ୍ୟତୀତ ସେ କଶ୍ମୀର ଉପତ୍ୟକାରେ ବିଏସ୍ଏଫ୍ରେ ଇନ୍ସପେକ୍ଟର ଜେନେରାଲ ଭାବରେ ନିଯୁକ୍ତି ପାଇଥିଲେ। ସେ ବିଏସ୍ଏଫ୍ର ଗୁଇନ୍ଦା ୟୁନିଟ୍ର ମଧ୍ୟ ନେତୃତ୍ୱ ନେଇଥିଲେ ଏବଂ ଅତିରିକ୍ତ ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତେବେ ସୋନାଲି ମିଶ୍ରା ବର୍ତ୍ତମାନ ମଧ୍ୟପ୍ରଦେଶ ପୁଲିସରେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ। ତେବେ ଉଲ୍ଲେଖ ହେଉଛି ଯେ ରେଳ ସୁରକ୍ଷା ବାହିନୀର ଦାୟିତ୍ୱ ହେଉଛି ରେଳ ସମ୍ପତ୍ତି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା। ସୋନାଲି ମିଶ୍ରାଙ୍କ ଏହି ନିଯୁକ୍ତି କେବଳ ଐତିହାସିକ ନୁହେଁ, ବରଂ ମହିଳା ନେତୃତ୍ୱ ପାଇଁ ଏକ ପ୍ରେରଣାଦାୟକ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ତେବେ ସଂସଦର ଏକ ଆଇନ ଅନୁଯାୟୀ 1957 ମସିହାରେ ଆରପିଏଫ୍ ପ୍ରତିଷ୍ଠିତ ହୋଇଥିଲା। 1966 ମସିହାରେ ଏହି ବାହିନୀକୁ ତଦନ୍ତ, ଗିରଫ ଏବଂ ମାମଲା ରୁଜୁ କରିବା ଦକ୍ଷତା ଦିଆଯାଇଥିଲା ଏବଂ 20 ସେପ୍ଟେମ୍ବର 1985ରେ ଏହାକୁ କେନ୍ଦ୍ରୀୟ ସଶସ୍ତ୍ର ବାହିନୀର ମାନ୍ୟତା ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।